ସାତ ସମୁଦ୍ର ସେପାରିରେ ଆଫ୍ରିକୀୟ ରାଷ୍ଟ୍ର ଘାନାରେ ଜଗନ୍ନାଥ ମନ୍ଦିର। ଚାକିରି କରିବାକୁ ଯାଇ ବସବାସ କରୁଥିବା 180 ଓଡିଆଙ୍କ ମଧ୍ୟରୁ 30 ଜଣ ମିଶି ତିଆରି କରୁଛନ୍ତି ମହାପ୍ରଭୁଙ୍କ ମନ୍ଦିର। ଘାନାର ରାଜଧାନୀ ଆକ୍ରାର ଅଭିଜାତ୍ୟ ସମ୍ପନ୍ନ ଇଲାକା ମିଡେଇରେ ଥିବା ଇସ୍କନ ମନ୍ଦିର ପାଖରେ ନିର୍ମାଣ ଚାଲିଛି ଏହି ମନ୍ଦିର। ଉତ୍କଳ ଘାନା ଆସୋସିଏସନର କର୍ମକର୍ତ୍ତା ଓ ଅନ୍ୟ ସଦସ୍ୟମାନେ 2018ରୁ ଏହି ମନ୍ଦିର ନିର୍ମାଣ କରୁଛନ୍ତି। ଏବେ ଏବେ ମନ୍ଦିରର ରତ୍ନମୁଦ କାମ ଶେଷ ହୋଇଛି। ବହୁ ଦୂରରେ ଥିବାରୁ ସବୁବେଳେ ପୁରୀ ଆସି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ସମ୍ଭବ ହେଉନାହିଁ। ତାଛଡ଼ା ସେମାନଙ୍କ ପିଲାମାନଙ୍କ ମଧ୍ୟରେ ଜଗନ୍ନାଥ ସଂସ୍କୃତି ପ୍ରତି ସଚେତନ କରାଇବା ଲାଗି 3.5 କୋଟି ଟଙ୍କାର ବଜେଟ୍ରେ ମନ୍ଦିର ନିର୍ମାଣ ଆରମ୍ଭ କରିଥିଲେ। ଏଥିଲାଗି ଇସ୍କନ ମନ୍ଦିର କର୍ତ୍ତୃପକ୍ଷଙ୍କ ସହଯୋଗରେ ଘାନା ସରକାରଙ୍କ ପକ୍ଷରୁ ଗୋଟିଏ ଜାଗା କିଣି ମନ୍ଦିର ନିର୍ମାଣ କରିଥିଲେ। ଏବେ ଏହାର ଖର୍ଚ୍ଚ ବଢ଼ିବା ସାଙ୍ଗକୁ ମନ୍ଦିର ନିର୍ମାଣର ବଜେଟ୍ 5 କୋଟି ଟଙ୍କା ଛୁଇଁ ସାରିଲାଣି। ତେବେ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିଲାଗି ଗତ 6 ମାସ ହେଲା କେନ୍ଦ୍ରାପଡ଼ାରୁ ମିସ୍ତ୍ରୀ ଆସି କାମ କରୁଛନ୍ତି। ମନ୍ଦିରର ଉଚ୍ଚତା 67 ଫୁଟ ହୋଇଥିବା ବେଳେ ନୀଳଚକ୍ର ବାନାର ଉଚ୍ଚତାକୁ ମିଶାଇ ମୋଟ 72 ଫୁଟ ହେବ ମନ୍ଦିର। ଆସନ୍ତା ବର୍ଷ ଅକ୍ଷୟ ତୃତୀୟାରେ ମନ୍ଦିର ପ୍ରତିଷ୍ଠା ପାଇଁ ଯୋଜନା ହୋଇଛି। Bureau report, Odisha Reporter.